ଡହଣ, ଡହଣ।
ଡହଣ।
ଆଜ୍ଞା।
ଓ, କି ନା ହଉ, ସେ ଯାହା ବି ହଉ, କ'ଣ ଆପଣଙ୍କ କେସ୍ରେ ବି ମଉସା ସାକ୍ଷୀ ପଡ଼ିଛନ୍ତି?
ପଡ଼ିଛନ୍ତି ମାନେ ମୋର ସବୁ ନିଜ ଆଖିରେ ବଡ଼ାପା ଦେଖିଛନ୍ତି। ବଡ଼ାପା ଯଦି ନଥାନ୍ତେ ସେଦିନ ମୁଁ ଜେଲରେ ଥାନ୍ତି।
ମାନେ କ'ଣ ଏମିତି ଘଟଣା ହେଇଥିଲା ଆପଣ ଜେଲରେ ଥାନ୍ତେ?
କ'ଣ ଆଉ କହିବି ଆଜ୍ଞା ଘଟଣା। ମୋ ବଡ଼ ଭାଇ ମୋ ନାଁରେ ଥାନାରେ ମିଛ କେସ୍ ଦେଇକି ମୋତେ ଫସେଇ ଦେଇଛି।
ଆଚ୍ଛା।
କହୁଛି ମୁଁ ଗୋଟେ ତାକୁ ମାରିଛି, ଆଉ ତା ସ୍ତ୍ରୀ ମାନେ ମୋ ଭାଉଜ, ଭାଉଜର ଗୋଟେ ଲୁଗାପଟା ଟଣାଟଣି କରି ଚିରାଚିରି କରିଛି।
ଭଗବାନ!
ଆଚ୍ଛା ବଡ଼ାପା, ତମେ କହିଲ, ସେ ଯୋଉ କେସ୍ ଦେଇଛି ମୋ ଭାଇ, ମୁଁ ଏ କାମ କରିପାରିବି? ତମେ କହିଲ।
ମୁଁ ଯିବି, ବ୍ୟସ୍ତ।
ତମେ ଆଇଲ ଥାନାକୁ, ଆସ ଥାନା ଅପେକ୍ଷା।
କଣ ଥାନା?
ବଡ଼ାପା ମୋ ନା, ମୁଁ ତମେ ଆସ ବଡ଼ାପା।
ଥାନା କଣ?
ନା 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 ନା, ହେଇପାରିବନି, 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 ହେଇପାରିବନି। ସାର୍, ପିଇସା ଏଇଠି ଆପଣଙ୍କ ପାଖରେ ରହିଲେ, କେହି ନେଇପାରିବେନି କୁଆଡ଼େ।
ଇଏ ଗୋଟେ ଭାଉଜ ମା ସମାନ ଭାଉଜ ଉପରେ ଆଖି ପକଉଛନ୍ତି। ତମେ ଯାଅ ବା, ପଛରେ ଯାଅ।
ଆରେ ବଡ଼ାପା ସାକ୍ଷୀ, ମୁଁ କିଛି କରିନି।
ଏ ଶୁଣୁ, ଏ ଧନ, ତୁ ଥା, ମୁଁ ୟାଙ୍କ କେସଟା ଫାଇନାଲ କରିଦେଇ ଯାଉଛି।
ଆଜ୍ଞା।
ଯିବି ବା କହିଲି, ତୁ ଏତେ ବ୍ୟସ୍ତ କାଇଁ?
ସାର୍, ସାର୍, ଟିକେ ଜଲ୍ଦି କରନ୍ତୁ।
ଆପଣ ଗଲେ, କାହିଁ ଠିଆ ହେଇଛନ୍ତି?
ସାର୍, କରନ୍ତୁ, କିଛି ନାହିଁ, ଟିକେ ଜଲ୍ଦି କରିବେ। ମୁଁ ଆଇଲେ ମୁଁ
ଆରେ ମୁଁ ଯିବି କହିଲି, କାହିଁ ବ୍ୟସ୍ତ ହଉଛୁ?
ମୁଁ ଅପେକ୍ଷା କରୁଛି, ମୁଁ ଅପେକ୍ଷା କରୁଛି।
ସନ୍ତୋଷ, ସନ୍ତୋଷ।
ଆପଣଙ୍କର ଏଠି କଣ କିଛି ରୁଲ ରେଗୁଲେସନ ନାହିଁ କି? କଣ ଯିଏ ନାହିଁ ସେ ପଶି ଆସୁଛନ୍ତି?
ତମେ ତାଙ୍କ ରୁଲ କରୁନ ନହେଲେ।
ତମେ ଚୁପ୍ ରହ। ତମେ କଣ କଥା?
ଆପଣ ଏଇଠି ଦେଖିପାରୁଛ କେତେ ଝଗଡ଼ା କରୁଛନ୍ତି, ଏ ଲୋକ କୋଉ ଟାଇପର?
ଏଇ, ତମେ ଏଇଠି
ତୁମେ
ବସେ।
ନାଇଁ ନା, ପିଇସା କୁଆଡ଼େ ଯାଇପାରିବେନି, ପିଇସା ଏଇଠି ରହିବେ।
ଆପଣ କ'ଣ ତାଙ୍କୁ ହନୁମାନ ଯେମିତି ଗନ୍ଧମାର୍ଦ୍ଦନ ଟେକିଲା ଭଳିଆ ଆପଣ ଟେକି ଆଣି ଏଠି ଥୋଇ ଦଉଛନ୍ତି? ସେ କଣ ମଣିଷ ନା କ'ଣ?
ଏତେ କଷ୍ଟ ଆଣିଛୁ, ନେଇ ପଳେଇବ। ଆସ୍ତେ ଆସ୍ତେ।
ଆସ ଆସ, ମୁଁ ଆଣିବି, ଆସ।
ମୋ ସ୍ତ୍ରୀ।
ଇଏ ବସିବ।
ନାଇଁ, ମୁଁ ବସିଛି।
ମାନେ ଏମିତି ହୁଅନ୍ତି? ହେଁ?
ସେଇଆ।
ଆପଣ ଜଣେ ବୃଦ୍ଧ ଲୋକ, ଆପଣ ସାକ୍ଷୀ ପଡୁଛନ୍ତି ଏ ବୟସରେ?
ଏଇଥିରୁ ଆପଣ ସାର୍ ଜାଣିବେ ଯେ ଆମେ ତ ଶାନ୍ତଶିଷ୍ଟ ଭଦ୍ର ଲୋକ, ଆମେ କେମିତି ସେଠି ଚଳିବୁ କହିଲେ?
ଲୋ ମା ଲୋ, ମୁଁ ମରି ଯାଉଥାଏ ଲୋ। ଓହୋ, ମୋ ଛାତି ତ ଫାଟି ଯାଉଛି ଶୁଣିଲା ବେଳକୁ। ସାର୍, ଟିକେ ଗୋଟେ କଥା କହିବି, ଦାଦିକୁ ଏମିତି କଥାବାର୍ତ୍ତା କାହିଁକି ଆପଣ କରୁଛନ୍ତି? ଆମ ଦାଦି ଅଛନ୍ତି ବୋଲି ଆମକୁ ଟିକେ ନ୍ୟାୟ ମିଳିବ, ଆମେ ସେଇ ଆଶାରେ ଆଇଛୁ। ସାର୍ ନା, ମୁଁ କହିଦଉଛି, ଦାଦି କିନ୍ତୁ ଭଦ୍ର ଲୋକ, ଭାରି ଭଦ୍ର ଲୋକ, ଭାରି ନ୍ୟାୟବାନ ବି। କଣ ତ ତାଙ୍କ ପାଖରେ ଦିବ୍ୟ ଶକ୍ତି ଅଛି କେଜାଣି, ଯୋଉଠି ଗଣ୍ଡଗୋଳ ହବ ଦାଦି ଆମର ଉପସ୍ଥିତ ଥିବେ। ଦାଦି ଦେଖନ୍ତି ବୋଲି ତ ଆମେ ବଞ୍ଚି ଯାଉ, ଆମେ ନ୍ୟାୟ ପାଉ। ଆପଣ ନିଜେ ଦେଖୁନାହାନ୍ତି, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣ ଜାଣିଯିବେ।
କ'ଣ ତାଙ୍କ ଦାଦି ସବୁବେଳେ ନ୍ୟାୟବାନ ଲୋକ, ସବୁ ନ୍ୟାୟକାରୀ କରି ପକାନ୍ତି। ଟିକେ ଦୟାକରି ଟିକେ ଦେଖେଇଲେ ଦେଖିଆ।
ମାଳ, ଏ ମା।
ଆଜ୍ଞା।
ଆଇଲା, ଟିକେ ଆଇଲା।
ହେ ଦାଦି, କୁଆଡେ ଆଇଛ?
ଆରେ ମା, ଆଜି କଣ କିଛି ଝଗଡ଼ା ଲାଗିନ କି?
ନା, ସେ ମତେ କେତେ କଥା କହିଦେଇକି ଯାଇଛି, ହେଲେ ମୁଁ କିଛି କହୁନାହିଁ, ଚୁପ୍ ଅଛି।
ଚୁପ୍ କାଇଁ ଅଛୁ? ତତେ ପରା କହିଛି ତୁ ଡରିବୁନି, ଆରାମରେ ଝଗଡ଼ା କର। ମୁଁ ମୁଖ୍ୟ ସାକ୍ଷୀ ବା, ତୁ ଟେନସନ ନବୁନି, ମୁଁ ସବୁବେଳେ ତୋ ସପୋର୍ଟରେ ଅଛି।
ନା ଦାଦି, ମୁଁ କଣ ଚୁପ୍ ଅଛି ବୋଲି ମୁଁ କଣ କିଛି କରିବିନି ନା କଣ? ମୋ ପାଖକୁ ବଡ ଘଟଣା କରିବେ ଏଇନେ। ହଁ, ଦାଦି, ନ୍ୟାୟ କରିବାକୁ ତ ଦାଦି ଅଛନ୍ତି।
କିନ୍ତୁ ଝଗଡ଼ା କଲା ପୂର୍ବରୁ ମତେ ଟିକେ ଫୋନ କରିଦେ। ମୁଁ ଯଦି ନ ରହିବି, ଅନ୍ୟ ସେ ସ୍ୱାମୀ ସ୍ତ୍ରୀ ଦିଟା ତତେ ବାଡ଼େଇ ଦେବେ।
ଦାଦି ତ ଅଛନ୍ତି, ମୁଁ କାହିଁକି କାହାକୁ ଡରିବି ଲୋ? ଓହୋ, ଛାଡ଼ ଦାଦି, କାହିଁକି ଆଇଥିଲ?
ଏ ମାସରେ ସୁଧ ପଇସାଟା ଦେଇପାରୁନି, ଆର ମାସ ଟିକେ ଆଡଜଷ୍ଟ କରିଦେବ।
ଓ ହଉ ହଉ, ଦେଖିବି।
ମୁଁ ଯାଉ, ତୁ ଯା, ମୁଁ ଯାଉ।
ହଉ ଦାଦି, ଦେଇଦେବା ଆର ମାସ।
ଏ ଭଗବାନ, ମୁଁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ଆଚ୍ଛା ମଉସା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ବୟସ ଏବେ କେତେ ହବ ମୋତେ କହିଲେ?
50 ଉପରକୁ 60 70 ପାଖାପାଖି ହବ।
ଓ, ଆପଣଙ୍କର 10 10 ବଢୁଛି ବୟସ, ନାଇଁ କି? ଯୋଉଠି ଗଣ୍ଡଗୋଳ ହେଲା ଆପଣ ସେଇଠି, ସବୁ ଜାଗାରେ ଆପଣ ପହଞ୍ଚି ଯାଉଛନ୍ତି। ହେଁ, କ'ଣ ନାଇଁ ନାଇଁ ନାଇଁ?
ପିଇସା ଭଲ ଲୋକ।
କ'ଣ ଭଲ ଲୋକ?
ପିଇସା ଅଛନ୍ତି ବୋଲି ଆମେ ସେ କଲୋନୀରେ ରହିଛୁ, ନହେଲେ ଏ ଯୋଉ ବାଳୁଙ୍ଗା ଲୋକ, ଆଙ୍କ ପାଖରେ କିଏ ରହିବ କହିଲେ ସେଠି?
କଣ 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 କିଏ ରହିବ? କଣ ଇଏ? କଣ ଇଏ କଥାର ମାନେ କଣ? ଆଁ? ଯଦି ଆମେ ଏତେ ଖରାପ, ତାହେଲେ ୟା ପୂର୍ବ ଥର ଯୋଉ ନ୍ୟାୟ ହେଇଥିଲା, ଦାଦି ପୁଣି ମୋ ସପୋର୍ଟରେ ଯାଇଥିଲେ କେମିତି? ଆଁ, କହୁନ।
ଶୁଣନ୍ତୁ ଶୁଣନ୍ତୁ, ଇଏ ଯୋଉ କହୁନାହାନ୍ତି ଆରଥର ଗଣ୍ଡଗୋଳରେ ୟାଙ୍କ ସପୋର୍ଟ ଯାଇଥିଲେ, ୟାଠୁ ଉଦ୍ଧତ ସ୍ତ୍ରୀ ଲୋକ ସିଏ ଥିଲା, ସେଥିପାଇଁ ୟାଙ୍କ ସପୋର୍ଟ ଥିଲେ।
ହଁ, ଠିକ କଥା।
ଆଉ ସାର୍, ଆମେ ତ ହଉଛୁ ରାମ ସୀତା ଭଳି ଭଦ୍ର ଆଉ ନମ୍ର ସ୍ୱାମୀ ସ୍ତ୍ରୀ ଦି ଜଣ।
ଲୋ ଲୋ, କେତେ ଭଦ୍ର ନମ୍ର ଆମେ ଜାଣିଛୁ।
ମାନେ ମୁଁ କିଛି ବୁଝିପାରୁନି। ଗତ ଥର ରାୟ ଆପଣଙ୍କ ସପୋର୍ଟରେ ଦେଇଥିଲେ ଆପଣଙ୍କର ଯୋଉ ଅଛନ୍ତି ଜଜ୍, ହଁ, ମଝିରେ ଯୋଉ ଜଜ୍ ବସିଛନ୍ତି, ସାକ୍ଷୀ ତ ନୁହନ୍ତି ସେ ଜଜ୍, ସିଏ ପୁଣି ଆପଣଙ୍କ ସପୋର୍ଟରେ କେମିତି ଗଲା? ଆପଣଙ୍କ ସାଙ୍ଗେ ଯିଏ ଲଢ଼େଇ କରିଥିଲା ସିଏ ଆପଣଙ୍କୁ ଟିକେ ଉଦ୍ଧତ। ଧନ୍ୟ ଧନ୍ୟ, ଆପଣ ଦି ଜଣ ହେଉଛନ୍ତି ରାମ ସୀତା।